ଆଗୋ ଅନୁଗ୍ରହର ପାତ୍ରୀ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭଙ୍କୁ ଆବରିବ। ଏଣୁ ଯେ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଦେଖ, ମୁଇଁ ପ୍ରଭୁଙ୍କର ଦାସୀ, ପ୍ରଭୁଙ୍କର ଇଚ୍ଛା ମୋ ନିମନ୍ତେ ସଫଳ ହେଉ।
ଜେନି, ତୁମେ କେନ୍ତା ଅଛ?
ମୁଇଁ ଭଲ୍ ଅଛେ, ତମେ ସଭେ କେନ୍ତା ଅଛ?
ଆମେ ସଭେ ଭଲ୍ ଅଛୁ।
ଏ ମା, କଥା ଜାନିଛ କେଁ?
କେଁ କଥା?
ମରିୟମ ପରେ ଗର୍ଭବତୀ ହେଇଛେ।
ସତେ କେଁ? ଛି ଛି, ମରିୟମକେ କେତେ ଭଲ୍ ଟୁକେଲଟେ ବୋଲୁଥିଲା, କେତେ ଖରାପ ବାହାରଲା। ଛି ଛି, ଛାଡ଼ ଛାଡ଼ ତାର କଥା।
ସେମାନେ ଯେନ୍ କଥା ହଉଥିଲେ, ହେଟା କାଣା ସତେ ସତ୍ ଏ? ମରିୟମ କାଣା ସତେ ଗର୍ଭବତୀ ଅଛନ୍? ମୁଇଁ ମରିୟମକେ ପରିତ୍ୟାଗ କରିଦେମି। ମୁଇଁ ମରିୟମକେ ବିହା ନାଇଁ ହୁଏ।
ଏବେ ଯୋସେଫ ଶୋଇପଡ଼ିଛନ୍ତି ଏବଂ ପରମେଶ୍ୱରଙ୍କ ଦୂତ ତାଙ୍କୁ ସ୍ୱପ୍ନ ଦ୍ୱାରା କଥା କହିଲେ। ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ।
ବାଃ, ଏଇଟା ତ ପ୍ରଭୁଙ୍କର ଦୂତ ଥିଲେ। ନାଇଁ, ନାଇଁ, ମୁଇଁ ମରିୟମକୁ ପରିତ୍ୟାଗ ନାଇଁ କରେ। ମୁଇଁ ମରିୟମକେ ହିଁ ବିହା ହେମି।
ମତେ ରାଜା ଭାବଲ କେଁ? ରାଜା ନାଇଁ ହେବାର। ରାଜା ଆସୁଛନ୍, ରାଜାଙ୍କର ଜୟ ଜୟକାର କର। ହେଲୋ ମହାରାଜ କର। ହେଲୋ ମହାରାଜ କର।
ମହାମନ୍ତ୍ରୀ!
ମହାରାଜ।
ଆଜ୍ କାଣା ମୋର୍ ଜୟ ଜୟକାର ନାଇଁ?
କରବେ ମହାରାଜ, ଏବେ କରବେ। ହେଲୋ ରାଜାଙ୍କର। ଜୋର ସେ, ହେଲୋ ରାଜାଙ୍କର।
ମହାମନ୍ତ୍ରୀ!
ମହାରାଜ।
କହ, ତୋର ହାଲଚାଲ କହ।
ହାଲଚାଲ ମହାରାଜ, ଆପଣଙ୍କର ଦୟାରୁ ମହାରାଜ, ବହୁତ ଉତ୍ତମ ଅଛେ ମହାରାଜ। କେହି ଘରେ କିଏ ଭୁକେ ନାଇଁ ମରବାର ମହାରାଜ। ମହାରାଜ, ଯେନ୍ ଘରକେ ଯିବେ, ଆମେ ଯେନ୍ ଗଲିନୁ ଗଲେ, ଆପଣଙ୍କର ଯେତେ କାମ ହେଇଛି ମହାରାଜ।
ବଢ଼ିଆ ମନ୍ତ୍ରୀ।
ମହାରାଜ।
ବଢ଼ିଆ, ବଢ଼ିଆ।
ହେଲୋ ରାଜାଙ୍କର।
ମହାମନ୍ତ୍ରୀ।
ମହାରାଜ।
ଗୋଟେ କଥାଟେ ଭାବୁଛେ।
ମହାରାଜ।
ଯା, ଡୁବଡୁବି ବାଲାକେ ଧରି ଆନ।
ଆଜ୍ଞା। ଡୁବଡୁବି ବାଲା ହାଜିର ହୋ। ଡୁବଡୁବି ବାଲା, ମହାରାଜ ଡାକିଛନ୍ ତୁମକୁ, ଚଲ।
ଭଲ ଥା, ଭଲ ଥା। ଡୁବଡୁବି ବାଲା, କେନ୍ତା ଅଛୁ? ଆଉ ତୋର ପିଲା ଛୁଆ କେନ୍ତା ଅଛନ୍? ଶୁନ୍, ତୁଇ ଯା, ମୋର୍ ଦେଶର ସବୁ ଲୋକମାନକେ କହିଦେବୁ, ଆର୍ ନିଜ ନିଜର ଗାଁକେ ଯାଇକରି ନିଜ ନିଜର ନାଁ ଲେଖେଇ କରି ଆଏ। ଆର୍ ଯିଏ ଯଦି ନାଇଁ ଯିବା, ମନ୍ତ୍ରୀ, ତାକେ ଯା ତୁଇ। ମନ୍ତ୍ରୀ।
ମହାରାଜ।
ଚଲୋ। ଆଜକାଲ ଆମେ ଶୁଣୁଛେଁ, ପୁରୀ କ୍ଷୀରି ହେଇଛେ ପରେ। ମୋର୍ ଲାଗି ନା ରଖି? ହଁ? ମୋର୍ ଲାଗି ନା ରଖିଲେ? ଚାଲ, ଏ ମନ୍ତ୍ରୀ। ଚାଲ ଜଲଦି।
ମହାରାଜ, ଆପଣ ରାଜାମାନଙ୍କର ରାଜା ମହାରାଜ, ଆପଣଙ୍କର ଲାଗି ପୁରୀ ନା ମହାରାଜ। ମାଂସ ତରକାରୀ। ଚାଲ ମହାରାଜ। ହେଲୋ, ଜୟ କର।
ଯିହୁଦାର ପ୍ରଦେଶର ଲୋକମାନେ ଶୁଣ, ନିଜ ନିଜର ଗାଁ ଯିବରି ନାଁ ଲେଖିକରି ଆବ ଯ, ନାହେଲେ ମହାରାଜକେ ତ ଜାଣିଛ, ମୁଣ୍ଡା କାଟିଦେବା।
ମହାରାଜ, ସାଉଣ୍ଡ ସିଷ୍ଟମ ବହୁତ ଖରାପ ଅଛି ମହାରାଜ। ମୁଇଁ ଚାହୁଁଛି ସିଷ୍ଟମ ବଦଲୁ ମହାରାଜ।
ମୁଇଁ କରବି?
ଆପଣଙ୍କର ଅନୁମତି ମହାରାଜ।
ଆମର ଏଟା ଗୋଟେ ଆନ। ବଡ଼ ବଡ଼ ବକ୍ସ ଲଗ ମୋର ଦରବାର।
ମହାରାଜ।
ହେଲା ଛାତି ଦୁଲକି ଯିବା।
ଆଜ୍ଞା ମହାରାଜ।
ମୁଇଁ କାଣା ଶୁଣବାର୍‌କେ ପାଉଛେଁ, ବେଶୀ ଚପଲ ଚୋର ହଉଛନ୍ ମନ୍ତ୍ରୀ।
ହଁ ମହାରାଜ, ହେଥିଲାଗି ଆମର ଏଇ କ୍ୟାମେରା ବି ଲଗା ହେଲାନ ମହାରାଜ।
ସତେ?
ମହାରାଜ।
ବଢ଼ିଆ, ବଢ଼ିଆ ମନ୍ତ୍ରୀ। ନିହାତି ତ ପ୍ରମୋସନ କରବାର ପଡ଼ବା।
କିଏ ତୁମେ, କାଇଁ ଯାଉଛ?
ଆମେ ପୂର୍ବ ଦେଶରୁ ତିନିଟା ପଣ୍ଡିତ ତାରା ଦେଖି ଦେଖି ଆସିଛୁ। ରାଜାମାନଙ୍କର ରାଜା ଜନମ ହେଲେ ଆମେ ବେଥଲେମକେ, ତାଙ୍କୁ ଦେଖି ଆସିଛୁ।
ରହ, ମୁଇଁ ରାଜାକୁ ପଚରେଇ ଆସିବି। ଅଟକି ଦେ। ମହାରାଜ।
ମନ୍ତ୍ରୀ।
ମହାରାଜ, ପୂର୍ବ ଦେଶରୁ କେତେ ପଣ୍ଡିତ ଆପଣଙ୍କୁ ଭେଟ କରବାର ଲାଗି ମହାରାଜ।
ଯା, ସେମାନଙ୍କୁ ସମ୍ମାନ ସହିତ ଧରିଆ।
ଆଜ୍ଞା ମହାରାଜ। ଆସୁନ୍ ପଣ୍ଡିତମାନେ, ମହାରାଜ ଡାକିବେ। ମହାରାଜ।
ଦେଖ, ପଣ୍ଡିତମାନେ, ଆଉ କୁହ, କେନୁ ଆଇଲ?
ତିନିଟା ପଣ୍ଡିତ ରାଜା ବେଥଲେମରେ ଜନ୍ମ ହେଲେ, ଆମେ ତାଙ୍କୁ ଦେଖି ଆସିଛୁ।
ହଉ, ତୁମେମାନେ ଯାଅ, ସେ ରାଜାକେ ଦର୍ଶନ କରିକରି ଆଇବ। ତାପରେ ମତେ ବି କହେବ, ମୁଇଁ ବି ଦର୍ଶନ କରବାକେ ଯିବି। ତୁମେମାନେ ଯାଅ।
ମହାରାଜ!
ମୋର୍ ଥାନ୍ତେ ଗୋଟେ ରାଜା?
ନା ମହାରାଜ।
ଇଟା କେବେ ହେଇ ନା ପାରେ।
ନାଇଁ ମହାରାଜ।
ମୁଇଁ ଖାଲି ରାଜା ହେବି।
ଜି ମହାରାଜ।
ମୋର୍ ଥାନ୍ତେ କିଏ ରାଜା ନାଇଁ ହବ।
ନାଇଁ ମହାରାଜ।
ତୁଇ ଯା।
ମହାରାଜ।
ସବକୁ ନେଇକରି ଯା।
ମହାରାଜ।
2 ବରଷରୁ ତଲର ଛୁଆକେ କୁଟା କାଟିଦେ।
ମହାରାଜ। କାଟିଦେ ମହାରାଜ।
ନାମ ଲେଖାଇବାକୁ ଯାଉଥିବା ସମୟରେ କଣ ହୋଇଅଛି ତାହା ଦେଖନ୍ତୁ। ମାଇକରେ କହ।
ଭଉଣୀ, ମୋର୍ ସ୍ତ୍ରୀ ଗର୍ଭବତୀ ଅଛନ୍, ତାଙ୍କର ସମୟ ହେଇଗଲାନ। ଆମକୁ ରହିବାର ଲାଗି ଜାଗା ମିଳିପାରବା?
ନାଇଁ, ନାଇଁ, ଯାଅ, ଯାଅ।
ହଉ, ଠିକ୍ ଅଛି ଭଉଣୀ।
ରାତି ଡିଷ୍ଟର୍ବ କରି ଆଇଛ।
ଏତେ ରାତି କାଁ କରି ଆଇଛ?
ଭାଇ, ମୋର୍ ସ୍ତ୍ରୀ ଗର୍ଭବତୀ ଅଛନ୍, ତାଙ୍କର ସମୟ ହେଇଗଲାନ। ଆମକୁ ରହିବାର ଲାଗି ଜାଗା ମିଳିପାରବା?
ଆମର ଘରେ ଜାଗା ନାଇନ।
ଠିକ ଅଛି। କ୍ୟା ହେଲା? ଭଉଣୀ, ମୋର ସ୍ତ୍ରୀ ଗର୍ଭବତୀ ଅଛନ୍ ଆଉ ତାଙ୍କର ସମୟ ହେଇ ଆସିଲାନ। ଆମକୁ ରହିବାର ଲାଗି ଜାଗା ମିଳିବା କାଁ? ହଉ, ଠିକ ଅଛି ଭଉଣୀ। ହଁ ଭଉଣୀ।
ଆମର ଘରେ ତ ଜାଗା ନାଇଁ, ଲେକିନ୍ ଆମର ଛୋଟ ଟିକେ ଘର ଅଛି।
ହଁ ଭଉଣୀ, ଚଲିଯିବା। ମୁଇଁ ମୋର ସ୍ତ୍ରୀକେ ନେଇକରି ଆସିଛି।
ଏ ଦେଖ, ତାର ଅଟକି ଗଲାନ।
ହଁ, ଅଟକି ଗଲା।
ଇନୁ ଗୋଟେ ରାଜାମାନଙ୍କ ରାଜା ଜନ୍ମ ହେଇଛନ୍, ଚାଲ ଆମେ ଦେଖିକିନା ଆସ୍ମା। ପ୍ରଣାମ ମହାରାଜ, ପ୍ରଣାମ ରାଜା।
ପ୍ରଭୁ।
ପ୍ରଭୁ, ମୋର କୁନ୍ଦୁରୁକେ ଗ୍ରହଣ କର।
ପ୍ରଭୁ, ମୋର ଗନ୍ଧରସକେ ଗ୍ରହଣ କର। ପ୍ରଣାମ ରାଜା।
ସମସ୍ତେ କରତାଳି କରୁଥିବେ ଏବଂ ଆନନ୍ଦ କରିବେ ଶିଶୁମାନଙ୍କୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।